ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ ମହାଶିବରାତ୍ରି ବିଷୟରେ କିଛି ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଯାଜପୁର ଜିଲ୍ଲାରେ କେଉଁ ମନ୍ଦିର ଅବସ୍ଥିତ? ଆଉଥରେ କହି ରଖୁଛି, ଯାଜପୁର ଜିଲ୍ଲାରେ କେଉଁ ମନ୍ଦିର ଅବସ୍ଥିତ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଦେଖିବା ଏବେ ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ବିରଜା। ଯାଜପୁରରେ ବିରଜା ମନ୍ଦିର ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେଉଁ ଭଗବାନଙ୍କର ଉତ୍ସର୍ଗୀକୃତ? ଆଉଥରେ କହି ରଖୁଛି, ଲିଙ୍ଗରାଜ ମନ୍ଦିର କେଉଁ ଭଗବାନଙ୍କର ଉତ୍ସର୍ଗୀକୃତ? ସମୟ ଆରମ୍ଭ ହେଉଛି ଏବେଠାରୁ। ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଦେଖିବା ଏବେ ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ମହାଦେବଙ୍କ ଉତ୍ସର୍ଗୀକୃତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ? ଆଉଥରେ କହି ରଖୁଛି, କେଉଁ ସହରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମନ୍ଦିରର ପବିତ୍ର ଭୂମି କାହାକୁ କୁହାଯାଏ? ଆଉଥରେ କହି ରଖୁଛି, ମନ୍ଦିରର ପବିତ୍ର ଭୂମି ବୋଲି କାହାକୁ କୁହାଯାଏ? ସମୟ ଆରମ୍ଭ ହେବା ପୂର୍ବରୁ ଏହାର ସଠିକ୍ ଉତ୍ତର ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବାରାଣସୀ। ବାରାଣସୀକୁ ମନ୍ଦିରର ପବିତ୍ର ଭୂମି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୁନାର ପର୍ବତ ରହିଛି? ଆଉଥରେ କହି ରଖୁଛି, କେଉଁ ଦେଶରେ ସୁନାର ପର୍ବତ ରହିଛି? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ଦେଖିବା କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି କଙ୍ଗୋ। କଙ୍ଗୋରେ ସୁନାର ପର୍ବତ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାଗର ଅମାବାସ୍ୟା କେଉଁ ଓଡ଼ିଆ ମାସରେ ପଡ଼େ? ଆଉଥରେ କହି ରଖୁଛି, ଜାଗର ଅମାବାସ୍ୟା କେଉଁ ଓଡ଼ିଆ ମାସରେ ପଡ଼େ? ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଫାଲ୍ଗୁନ। ଫାଲ୍ଗୁନ ମାସରେ ଜାଗର ପଡ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାଗର କେଉଁ ପକ୍ଷରେ ପଡ଼ିଥାଏ? ଆଉ ଥରେ କହି ରଖୁଛି, ଦୁଇଟା ପକ୍ଷ ଥାଏ, ସେହି ପକ୍ଷ ମଧ୍ୟରୁ କେଉଁ ପକ୍ଷରେ ଜାଗର ପଡ଼ିଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କୃଷ୍ଣ ପକ୍ଷ। କୃଷ୍ଣ ପକ୍ଷରେ ଜାଗର ପଡ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାଗର କେଉଁ ତିଥିରେ ପଡ଼େ? ଆଉ ଥରେ କହି ରଖୁଛି, ଜାଗର କେଉଁ ତିଥିରେ ପଡ଼ିଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅମାବାସ୍ୟା ତିଥିରେ ଜାଗର ପଡ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମୁଦ୍ରାରେ ପ୍ରଭୁ ଶ୍ରୀ ଗଣେଶଙ୍କ ଚିତ୍ର ଅଛି? ଆଉ ଥରେ କହି ରଖୁଛି, କେଉଁ ଦେଶର ମୁଦ୍ରାରେ ପ୍ରଭୁ ଶ୍ରୀ ଗଣେଶଙ୍କର ଚିତ୍ର ରହିଛି? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ମୁଦ୍ରାରେ ଶ୍ରୀ ଗଣେଶଙ୍କ ଫଟୋ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାବା ଧବଳେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଆଉଥରେ କହି ରଖୁଛି, ବାବା ଧବଳେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି କଟକ। କଟକରେ ବାବା ଧବଳେଶ୍ୱର ମନ୍ଦିର ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାବା ଲୋକନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଆଉଥରେ କହି ରଖୁଛି, ବାବା ଲୋକନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର କମେଣ୍ଟରେ ଦିଅନ୍ତୁ।
5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ପୁରୀ ବାବା ଲୋକନାଥ, ପୁରୀରେ ଅବସ୍ଥିତ ମନ୍ଦିର। ଦେଖିବା ପରବର୍ତ୍ତୀ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଆଉଥରେ କହି ରଖୁଛି, ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ବାଲେଶ୍ୱର। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବାଲେଶ୍ୱରରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାଗର ରାତିରେ ଦୀପ କ'ଣ ପାଇଁ ଜାଳନ୍ତି? ଆଉ ଥରେ କହି ରଖୁଛି, ଜାଗର ରାତିରେ ଦୀପ କ'ଣ ପାଇଁ ଜାଳନ୍ତି? 5 ସେକେଣ୍ଡର ସମୟ ଆରମ୍ଭ ପୂର୍ବରୁ ସଠିକ୍ ଉତ୍ତର। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଜାଗରରେ ଦୀପ ଜାଳନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ ରୂପା ଉତ୍ପାଦିତ ହୋଇଥାଏ? ଆଉ ଥରେ କହି ରଖୁଛି, କେଉଁ ରାଜ୍ୟରେ ସବୁଠାରୁ ଅଧିକ ରୂପା ଉତ୍ପାଦିତ ହୋଇଥାଏ? ଏହାର ସଠିକ୍ ଉତ୍ତର ନିହାତି ଭାବରେ କମେଣ୍ଟରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। ରାଜସ୍ଥାନରେ ରୂପା ଉତ୍ପାଦିତ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଆଉ ଥରେ କହି ରଖୁଛି, ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶା। ଓଡ଼ିଶାରେ ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ପୃଥିବୀର ସର୍ବବୃହତ ମନ୍ଦିର ରହିଛି? ଆଉ ଥରେ କହି ରଖୁଛି, କେଉଁଠାରେ ପୃଥିବୀର ସର୍ବବୃହତ ମନ୍ଦିର ରହିଛି? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି କମ୍ବୋଡ଼ିଆ। କମ୍ବୋଡ଼ିଆରେ ବୃହତ୍ତମ ମନ୍ଦିର ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀଠାରୁ ସୂର୍ଯ୍ୟର ଦୂରତା କେତେ କିଲୋମିଟର? ଆଉ ଥରେ କହି ରଖୁଛି, ପୃଥିବୀଠାରୁ ସୂର୍ଯ୍ୟର ଦୂରତା କେତେ କିଲୋମିଟର? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି 15 କୋଟି କିଲୋମିଟର ପୃଥିବୀଠାରୁ ସୂର୍ଯ୍ୟର ଦୂରତା। ଦେଖିବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ସ୍ଥାନ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ? ଆଉ ଥରେ କହି ରଖୁଛି, କେଉଁ ସ୍ଥାନ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ମୁଁ ଆଶା କରୁଛି ଏହାର ସଠିକ୍ ଉତ୍ତର ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦେଇଥିବେ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବାରାଣସୀ। ବାରାଣସୀରେ ମହାଶିବରାତ୍ରି ପ୍ରସିଦ୍ଧ ହୋଇଥାଏ। ଆଜିର ଏହି ମହାଶିବରାତ୍ରି ବିଷୟରେ ଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।